ଚାଲନ୍ତୁ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଗପ ଶୁଣିବା, ଶୁଆ ଶାରୀ କାହାଣୀର ରାଜା ମଦନସେନଙ୍କ କଥା। ଚାଲନ୍ତୁ। ଶୁଆ କହିଲା, ଶୁଣଲୋ ଶାରୀ, ରତନପୁର ନଗରରେ ଚନ୍ଦ୍ରଗୁପ୍ତ ନାମକ ଜଣେ ରାଜା ରାଜତ୍ୱ କରୁଥିଲେ। ତାଙ୍କର ପୁଅମାନେ ଯେମିତି ବଳୁଆ ସେମିତି ପ୍ରତାପୀ। ସେମାନଙ୍କ ମଧ୍ୟରେ ବଡ଼ ହେଉଛନ୍ତି ମଦନସେନ। ସେ ଦେଖିବାକୁ ଯେମିତି ସୁନ୍ଦର, ସେହିଭଳି ପରାକ୍ରମୀ। ଥରେ ମଦନସେନ ଗୁରୁତର ଅପରାଧ କରିବସିଲେ। ରାଜା ଚନ୍ଦ୍ରଗୁପ୍ତ ଦଣ୍ଡ ସ୍ୱରୂପ 2 ବର୍ଷ ପାଇଁ ରାଜ୍ୟରୁ ମଦନସେନଙ୍କୁ ବାହାର କରିଦେବା ପାଇଁ ଆଦେଶ ଦେଲେ। ଏଇ କଥା ଶୁଣି ମଦନସେନଙ୍କ ପତ୍ନୀ ଚନ୍ଦ୍ରପ୍ରଭାକୁ ବହୁତ ବୁଝାଇଲେ, କିନ୍ତୁ ଚନ୍ଦ୍ରପ୍ରଭା ମାନିଲା ନାହିଁ। ଫଳରେ ମଦନସେନ ଚନ୍ଦ୍ରପ୍ରଭାକୁ ସାଥିରେ ନେବା ପାଇଁ ବାଧ୍ୟ ହେଲେ। ସ୍ୱାମୀ ସ୍ତ୍ରୀ ଦୁହେଁ ନଗରରୁ ବାହାରି ଚାଲି ଚାଲି ଯାଉଥାନ୍ତି। ଏମିତି କିଛି ଦୂର ଗଲା ପରେ ଏକ ଜଙ୍ଗଲ ପଡ଼ିଲା। ବାଟ ଚାଲି ଚାଲି ଥକି ଯାଉଥିଲେ। ଏକ ସଘନ ବୃକ୍ଷ ଛାଇରେ ଦୁହେଁ ବସି ଆରାମ କରିବାକୁ ଲାଗିଲେ। ଏହି ସମୟରେ ଏକ ଭୟଙ୍କର ସାପ ଆସି ରାଣୀ ଚନ୍ଦ୍ରପ୍ରଭାର ପାଦକୁ କାମୁଡ଼ି ଦେଲା। ରାଣୀ ଚନ୍ଦ୍ରପ୍ରଭା ବିଷ ଜ୍ୱାଳାରେ ଥରିବାକୁ ଲାଗିଲା। ତାପରେ ପ୍ରାଣ ହାରିଦେଲା। ଚନ୍ଦ୍ରପ୍ରଭାର ଏପରି ଅବସ୍ଥା ଦେଖି ମଦନସେନ ବହୁତ ବ୍ୟସ୍ତ ହୋଇଉଠିଲା। ବିକଳ ହୋଇ କାନ୍ଦିବାକୁ ଲାଗିଲେ। ଜଙ୍ଗଲର ପଶୁପକ୍ଷୀମାନେ ଏହି କାନ୍ଦ ଶୁଣି ଦୁଃଖୀ ହୋଇ ଉଠିଲେ। ଏବେ ମଦନସେନ କରିବେ କ'ଣ? ମନେ ମନେ ସ୍ଥିର କଲେ, କାଠ ସଂଗ୍ରହ କରି ଚିତା ଜାଳିବେ। ଆଉ ସେ ଚିତାରେ ପ୍ରାଣପ୍ରିୟା ପତ୍ନୀକୁ ପକାଇବା ସଙ୍ଗେ ନିଜେ ଡେଇଁ ପ୍ରାଣତ୍ୟାଗ କରିବେ। ଏହି କଥା ଭାବି ସେ କାନ୍ଦି କାନ୍ଦି କାଠ ସଂଗ୍ରହ କରିବାକୁ ଲାଗିଲେ। ସେହି ସମୟରେ ଭଗବାନ ଶିବ ପାର୍ବତୀ ସେହି ବାଟ ଦେଇ ଭ୍ରମଣ କରିବାକୁ ବାହାରିଥାନ୍ତି। ଯେତେବେଳେ ପାର୍ବତୀ ମୋହନସେନର କାନ୍ଦ ଶୁଣିଲେ, ତାଙ୍କ ମନରେ ଦୟା ଆସିଲା। ମଦନସେନର ଦୁଃଖ ଦୂର କରିବା ନିମନ୍ତେ ମହାଦେବଙ୍କୁ ଅନୁରୋଧ କଲେ। ଆଉ ମଧ୍ୟ ଶିବଙ୍କୁ ବୁଝାଇ ସୁଝାଇ ମଦନସେନଙ୍କ ପାଖକୁ ନେଇ ଆସିଲେ। ଭଗବାନ ଶଙ୍କର କାନ୍ଦିବାର କାରଣ ପଚାରିଲେ। ମଦନସେନ ଆଦ୍ୟପ୍ରାନ୍ତ କରି ସବୁକଥା କହିଗଲା। ପିତା କିପରି ଦେଶରୁ ବାହାର କରି ଦେବାଠାରୁ ଚନ୍ଦ୍ରପ୍ରଭାକୁ ସର୍ପଦଂଶନ କରିବା ପର୍ଯ୍ୟନ୍ତ। ତାପରେ ସେ ପ୍ରଭୁଙ୍କୁ କହିଲେ, ପ୍ରଭୁ, ଏବେ ମୁଁ ସ୍ଥିର କରିଛି, ସେହି ଚିତାକୁ ଡେଇଁ ଆତ୍ମବଳି ଦେବି। କାରଣ ମୋର ପ୍ରାଣପ୍ରିୟା ପତ୍ନୀକୁ ଛାଡ଼ି ମୁହୂର୍ତ୍ତେ ସୁଦ୍ଧା ବଞ୍ଚିପାରିବି ନାହିଁ। ମଦନସେନ ମୁହଁରୁ ଏପ୍ରକାର କଥା ଶୁଣି ମହାଦେବ ଜାଣିଗଲେ ଯେ ରାଜକୁମାରୀ ବିନା ବଞ୍ଚିପାରିବ ନାହିଁ। ଏହା ଜାଣି ପ୍ରଭୁ ମଦନସେନଙ୍କୁ କହିଲେ, ତୋର ବୟସ ହୋଇଛି 60 ବର୍ଷ। ସେଇଥିରୁ 20 ବର୍ଷ କଟିଗଲାଣି, ଆଉ 40 ବର୍ଷ ବାକି। ତୁ ଯଦି ବୟସରୁ 20 ବର୍ଷ ହାତରେ ଜଳ ଧରି ସଂକଳ୍ପ ପୂର୍ବକ ଦେଇଦେବୁ, ତେବେ ଦୁହିଁଙ୍କର ବୟସ ସମାନ ହୋଇଯିବ। ଏଥିରେ ତୁ ଯଦି ରାଜି, ତେବେ ତୋର ସ୍ତ୍ରୀ ବଞ୍ଚି ଉଠିବ। ମଦନସେନ କହିଲା, ପ୍ରଭୁ, ଏଥିରେ ମୁଁ ରାଜି। ତାପରେ ମହାଦେବ ମୋହନସେନ ହାତରେ ଜଳ ଦେଇ 20 ବର୍ଷ ଆୟୁଷ ଦେବା ପାଇଁ ସଂକଳ୍ପ କରାଇନେଲେ। ଆଉ ତା ପୂର୍ବରୁ ମଦନସେନକୁ ସତର୍କ କରାଇଦେଲେ ଯେ ହଁ, ଯେତେବେଳେ ତୁ ଦେଇଥିବା ବୟସକୁ ସଂକଳ୍ପ କରି ଫେରାଇ ଆଣିବୁ, ସେତିକିବେଳେ ରାଣୀ ମରିଯିବ। କିନ୍ତୁ ଏକଥା ରାଣୀକୁ କଦାପି କହିବୁ ନାହିଁ। କାରଣ କଥାଟାକୁ ଗୋପନ ରଖିଥିଲେ କେତେବେଳେ ତୋର କାମରେ ଆସିବ। ଏହି କଥା କହିସାରି ମହାଦେବ ଓ ପାର୍ବତୀ ଚାଲିଗଲେ। ମାତ୍ର ରାଣୀ ଚନ୍ଦ୍ରପ୍ରଭା ନିଦରୁ ଉଠିଲା ଭଳି ଉଠିଗଲେ। କିଛି ସମୟ ପରେ ଦୁହେଁ ଚାଲି ଚାଲି ଅନ୍ୟ ସ୍ଥାନ ଆଡ଼କୁ ଆଗେଇଗଲେ। ଏମିତି ଚାଲୁ ଚାଲୁ କିଛି ଦିନ ବାଦ୍ ଏକ ରମଣୀୟ ସ୍ଥାନରେ ଯାଇ ପହଞ୍ଚିଲେ। ସେଠି ଜଣେ ଯୁବା ସନ୍ନ୍ୟାସୀ ବସିଥାନ୍ତି। ସନ୍ନ୍ୟାସୀଙ୍କର ହାତ ଓ ଗଳାରେ ସୁନ୍ଦର ଫୁଲମାଳା, ସୁକୋମଳ ଗଦି ଓ ତକିଆ ପଡ଼ିଛି। ଏମାନେ ତ ବିଶ୍ରାମ ଖୋଜୁଥିଲେ, ସନ୍ନ୍ୟାସୀଙ୍କ ବିଶ୍ରାମସ୍ଥଳ ଦେଖି ପହଞ୍ଚିଗଲେ। ତାପରେ କ'ଣ ହେଲା ଆଗକୁ ଜାଣିବା। ଆମ ଶୁଆ ଶାରୀ କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟରେ ଜଣାଇବେ।